24 ବର୍ଷର ଯୁବକ ଏବେ ଶଯ୍ୟାଶାୟୀ। ଜନ୍ମ ହେବା ପରଠାରୁ ଧୀରେ ଧୀରେ ତାର ମୁଣ୍ଡ ବଢ଼ିବାରେ ଲାଗିଛି। ଗୋଟିଏ ବୋଲି ପୁଅ ବୃଦ୍ଧା ମାର ଆଶ୍ରା ଭରସା ପାଲଟିଥିବା ବେଳେ ଯୁବାବସ୍ଥାରେ ଶଯ୍ୟାଶାୟୀ ହୋଇପଡ଼ିଛି। ଗଜପତି ମୋହନାର ବାସୁଦେବ ବେହେର ଦଳେଇ ଦିବ୍ୟାଙ୍ଗ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଅଭାବ ଭିତରେ ରହୁଥିବା ପରିବାର କିଭଳି ପୁଅକୁ ଭଲ କରିବେ ସେ ନେଇ ଚିନ୍ତା ବଢୁଛି। ବୃଦ୍ଧା ମା ଆଖିରୁ ଶୁଖୁନି ଲୁହ, କିଭଳି ପୁଅକୁ ଭଲ କରିବ? ଭଙ୍ଗାରୁଜା ଘରେ ଅନଟନ ଭିତରେ ବଞ୍ଚୁଥିବା ବେଳେ ମୂଲ ମଜୁରୀ ଲାଗି ପୁଅର ସେବା କରୁଛି ମା। ସେପଟେ ଆଧାର କାର୍ଡ ନଥିବା ବେଳେ ଖାଉଟି କାର୍ଡରେ ପଞ୍ଜୀକରଣ ହୋଇପାରୁନି, ଯାହା ପାଇଁ ସମସ୍ୟା ବଢ଼ିବାରେ ଲାଗିଛି।
ତ ଛୋଟରୁ ପଡ଼ିକି ଅଛି ଆଉ ସେ ମା ଯାଉଛି କୁଲିକି, କୁଲି ଗଲେ ଆଣିଲେ ଆମକୁ ପୋଷୁଛି। ଆଉ ସରକାର ଯଦି କିଛି ଚାହିଁବେ, ଆମକୁ କିଛି ଦେଇପାରିବେ।
ବାସୁଦେବ ତ ଜନ୍ମଠାରୁ ଆଜି ଯାଏ ଶେଯରେ ପଡ଼ିକି ରହିଛି। ତାର ପରିପୋଷଣ କରିବାର ମୋର ଏକା କ୍ଷମତା। ତା ବାପା ତ ମରିଗଲେ। ମୁଁ କୁଲି ନାଲି ଯାଇକି ଆଣିକି ବଞ୍ଚଉଛି। ଆଉ ବେଶୀ କଷ୍ଟରେ ବଞ୍ଚୁ, ଘର ନାହିଁ ଦ୍ୱାର ନାହିଁ, ସେ ଟିଣ ଟିକେ ପକେଇକି ରହିଛୁ ଘରେ। ବର୍ଷା ପାଣି ହେଲେ ସେ ଇନ୍ଦିରାବାସ ଘରକୁ ନେଇକି ତାଙ୍କୁ ଶୁଆ ବସା କରୁଛି। ଆଉ ବେଶୀ କଷ୍ଟରେ ବଞ୍ଚୁଛୁ ଆଜ୍ଞା। ଦେଖନ୍ତୁ ତମେ, ଦୟା ହେବ।
ଅଭାବ ଅନଟନ ଭିତରେ ରହୁଥିବା ବାସୁଦେବ ଆଉ ଜାନକୀଙ୍କ ଚଳିବା କଷ୍ଟକର ହୋଇପଡୁଛି। ମାର ମଜୁରୀ ପଇସାରେ ପରିବାର ଚଳିବା କଷ୍ଟକର ହୋଇପଡୁଥିବା ବେଳେ ଚିକିତ୍ସା ଯେମିତି ସ୍ୱପ୍ନ ପାଲଟିଛି। ଏହି ପରିବାରକୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ କରାଯିବା ସହ ଚିକିତ୍ସା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ସରକାରଙ୍କର ତରଫରୁ କିଛି ଅନୁଦାନ, ତାଙ୍କର ମେଡ଼ିସିନ ଖର୍ଚ୍ଚ ଆଉ ତାଙ୍କର ଯେଉଁ ପ୍ରକାର ଦୁଃଖ ଦୟନୀୟ ଅବସ୍ଥାରେ ଚଳୁଛନ୍ତି, ତାକୁ ଯଦି ସରକାରୀ ବାବଦ କିଛି ସହାୟତା ମିଳିପାରିବ, ତାହେଲେ ଆମେ ଗାଁ ତରଫରୁ ଆଉ ବହୁତ ମାନେ ସରକାରଙ୍କ ପାଖରେ ଆମେ ଗୁହାରି ଜଣାଇବା ଆମର ନିବେଦନ।
ଅଭାବ ଭିତରେ ଚିକିତ୍ସା କଷ୍ଟସାଧ୍ୟ ହୋଇପଡୁଛି। ବାସୁଦେବଙ୍କ ପରିବାରକୁ କିଛି ସାହାଯ୍ୟ କରିଲେ ତାଙ୍କର ଚିକିତ୍ସା ହୋଇପାରିବ ଆଉ ପରିବାରକୁ ଏକ ନୂଆ ଜୀବନ ମିଳିପାରିବ। ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।